ମହିଳାଙ୍କର ଅଜବ ନିଶା। କବର ଉପରେ ଲେଖାଥିବା ରେସିପି ଦେଖନ୍ତି ମହିଳା। ତାକୁ ନେଇ ରୋଷେଇ କରନ୍ତି ସ୍ୱତନ୍ତ୍ର ଥାଳି, ପ୍ରସ୍ତୁତ କରନ୍ତି ମୃତକମାନଙ୍କର ପ୍ରିୟ ଖାଦ୍ୟ, ଆଉ ସେସବୁ କରନ୍ତି ଭୋଜନ। ତେବେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, କିଛି ଧର୍ମରେ ପୋତି ଦିଆଯାଏ, ଆଉ ଯେଉଁ ଧର୍ମରେ ସେମାନେ କବର ଦିଅନ୍ତି ସେଠାରେ ଏକ କବର ତିଆରି କରାଯାଏ, ଯେଉଁଥିରେ ପଥର ଲଗାଇ ସେହି ବ୍ୟକ୍ତିଙ୍କ ବିଷୟରେ ସୂଚନା ଲେଖାଯାଇଥାଏ ଏବଂ କିଛି ସକାରାତ୍ମକ ଜିନିଷ ମଧ୍ୟ ଲେଖାଯାଇଥାଏ। କେବଳ ଏତିକି ନୁହେଁ, କିଛି ଲୋକ ସେମାନଙ୍କର ପ୍ରିୟ ଖାଦ୍ୟର ସମ୍ପୂର୍ଣ୍ଣ ରେସିପି ମଧ୍ୟ ସେମାନଙ୍କ ମୃତ ସମ୍ପର୍କୀୟଙ୍କ ସମାଧି ପଥରରେ ଲେଖନ୍ତି, ଯାହାଦ୍ୱାରା କେହି ଏହାକୁ ପଢ଼ି ସମାନ ଖାଦ୍ୟ ରାନ୍ଧିପାରିବେ। ସେମାନେ ବିଶ୍ୱାସ କରନ୍ତି ଯେ କେବଳ ସ୍ୱାଦ ଭାବରେ। କିନ୍ତୁ ଏହି ଉପାୟରେ ଦେହାନ୍ତ ହୋଇଯାଇଥିବା ଲୋକମାନେ ସର୍ବଦା ଲୋକଙ୍କ ସ୍ମୃତିରେ ଜୀବନ୍ତ ରୁହନ୍ତି। ତେବେ ଜଣେ ଆମେରିକୀୟ ମହିଳାଙ୍କୁ କବର ପଥର ଉପରେ ଲେଖାଥିବା ରେସିପି ଏତେ ପସନ୍ଦ ଆସିଛି ଯେ ସେ ବର୍ତ୍ତମାନ ଏପରି କବର ଖୋଜିବାରେ ଲାଗିଛନ୍ତି, ଯେଉଁ କବର ପଥରରେ ରେସିପି ଅଛି ଏବଂ ସେ ଏହାକୁ ଘରେ ରାନ୍ଧି କରି ଖାଆନ୍ତି। ଏକ ରିପୋର୍ଟ ଅନୁଯାୟୀ ରୋଜି ଗ୍ରାଣ୍ଟ ନାମକ ଜଣେ 33 ବର୍ଷୀୟ ମହିଳା ଏକ ବର୍ଷ ପୂର୍ବେ ମେରିଲାଣ୍ଡ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରୀ ବିଜ୍ଞାନ ଅଧ୍ୟୟନ କରିଥିଲେ। ସେ ଟିକଟକ୍ରେ ଏକ ଚ୍ୟାନେଲ ଆରମ୍ଭ କରିଥିଲେ ଏବଂ ତାଙ୍କ ଅଧ୍ୟୟନ ସହିତ ଜଡ଼ିତ ତଥ୍ୟ ବିଷୟରେ ଲୋକଙ୍କୁ ଜଣାଇବା ଆରମ୍ଭ କରିଥିଲେ। ଏହି ସହିତ ସେ ପ୍ରଥମ ଥର ପାଇଁ ଏପରି ଏକ କବର ପାଇଲେ, ଯେଉଁଥିରେ ମୃତ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟର ରେସିପି ଲେଖାଯାଇଥିଲା। ଏହା ସ୍ପ୍ରି ସ୍କୁଇଜ୍ ପାଇଁ ଏକ ରେସିପି ଯାହା ଥିଲା, ପ୍ରସ୍ତୁତ କରିବା ବିଷୟରେ କିଛି ଲେଖା ନଥିଲା, ଖାଲି ଯାହା ତାହାର ଉପାଦାନ ବିଷୟରେ ଉଲ୍ଲେଖ କରାଯାଇଥିଲା। ତେବେ ରୋଜି କୌଣସି ପ୍ରକାରେ ଏହାକୁ ତିଆରି କରି ଖାଇଥିଲେ। ଖାଇବା ପରେ ସ୍ୱାଦିଷ୍ଟ ମନେକରି ଏକ ବର୍ଷ ହେବ କବରରୁ ରେସିପି ଖୋଜିବା ଆରମ୍ଭ କରିଦେଇଥିଲେ। ତେବେ ଏଥିରେ ରୋଜି କହିଛନ୍ତି, ଏହି ଡିଶ୍ ତିଆରି କରି ସେ ମୃତ୍ୟୁର ଏକ ଭିନ୍ନ ଚେହେରା ଦେଖିଥିଲେ। ଏପରିକି ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ସ୍ମରଣ କରାଯାଇପାରେ। ଉଟାହଟ କବରସ୍ଥାନରେ ରୋଜି ଫିସ୍ ତିଆରି ପାଇଁ ଏକ ରେସିପି ପାଇଥିଲେ, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟକର ବି ଥିଲା। କେବଳ ଆମେରିକା ନୁହେଁ, ସେ ଇସ୍ରାଏଲର ଜଣେ ବ୍ୟକ୍ତିଙ୍କ କବର ଉପରେ ବାଦାମ ରୋଲ୍ ତିଆରି କରିବା ଏକ ରେସିପି ପାଇଥିଲେ। ସେ ଏପର୍ଯ୍ୟନ୍ତ 12ରୁ 13 ରେସିପି ପ୍ରସ୍ତୁତ କରି ଟିକଟକ୍ରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସେ ଯାଉଥିବା ଲୋକଙ୍କ ପ୍ରିୟ ରେସିପିରୁ ଖାଦ୍ୟ ରାନ୍ଧନ୍ତି ଏବଂ ଖାଆନ୍ତି, ସେତେବେଳେ ସେ ସେମାନଙ୍କ ସହିତ ଏକ ଭିନ୍ନ ସଂଯୋଗ ଅନୁଭବ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।